ପୁରୀ ତାଳବଣିଆ ସର୍ବୋଦୟ ନଗର ଆଦର୍ଶ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଡକାୟତି ଅଭିଯୋଗ। କାର୍ଯ୍ୟାଳୟର କବାଟ ଝରକା ଭାଙ୍ଗି ଲୁଟ୍ ହୋଇଛି ନଗଦ ଟଙ୍କା ଏବଂ ଆସବାବପତ୍ର। ଗତ କିଛିଦିନ ତଳେ ସ୍କୁଲରେ ଡକାୟତି ହୋଇଥିଲା। ଏବେ ପୁଣି ଲୁଟ୍ କରି ପୋଲିସର ପାରିବା ପଣିଆକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଲୁଟେରା।
ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସର୍ବୋଦୟ ନଗର ଆଦର୍ଶ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଡକାୟତି ଅଭିଯୋଗ। ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟର କବାଟ ଝରକା ଭାଙ୍ଗି ଟଙ୍କା ଓ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତା ସହ ସମସ୍ତ କାଗଜପତ୍ର ଫିଙ୍ଗା ଫୋପଡ଼ା କରି ନଷ୍ଟଭ୍ରଷ୍ଟ ବି କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ପୋଲିସରେ ଅଭିଯୋଗ କରିଛନ୍ତି।
6:30 ବେଳୁ ମୋର ଆଉ ମୋ ସହକର୍ମୀମାନେ ଆସିଲା, ଦେଖିଲା ବେଳକୁ ଅଫିସ ଘର ତାଲା ଭଙ୍ଗା ହେଇଛି, ଝରକା କବାଟ ଖୋଲା, ଆଉ ଆଲମାରି 2ଟା ଭାଙ୍ଗି ଦେଇଛନ୍ତି। ସବୁ କାଗଜପତ୍ର ବାହାରେ ଆଲମାରି ପକେଇ ଦେଇଛନ୍ତି।
ସ୍କୁଲରୁ ଚୋରି ହେବାଟା ଏଇଟା ଥରକୁ ଥର ବାରମ୍ବାର ଏଇ ସ୍କୁଲରେ ହେଉଛି। ଏଇଟା ଟିକେ ନିଛାଟିଆ ହେଇଯାଉଛି। ତାପରେ ସ୍କୁଲର ଏଇ ଯେଉଁ କାମଟା ଚାଲିଛି, ସେମାନେ ଭାବିଲେ ବୋଧ ହୁଏ ଏଠି କିଛି ଟଙ୍କା ପଇସା ଗଚ୍ଛିତ ଥିବ ବୋଲି ଏଇ ଆଶା ନେଇକି ବୋଧେ ବାରମ୍ବାର ପଶୁଛନ୍ତି ବୋଲି ଆମେ ଏକ୍ସପେକ୍ଟ କରୁଛୁ।
କିଛିଦିନ ତଳେ ଏହି ସ୍କୁଲରେ ଆଉ ଥରେ ଡକାୟତମାନେ ପଶି ଲୁଟ୍ କରିଥିଲେ। ସ୍କୁଲ ତରଫରୁ ପୋଲିସରେ ଅଭିଯୋଗ ବି ହୋଇଥିଲା। ହେଲେ ସେହି ମାମଲାରେ ପୋଲିସ ଏଯାଏ କିଛି ବି ସୁରାଗ ପାଇନଥିବା ବେଳେ ପୁଣି ଲୁଟ୍। ଗତକାଲି ସ୍କୁଲରୁ ଚୋରି ପୋଲିସର ପାରିବା ପଣିଆକୁ ଚ୍ୟାଲେଞ୍ଜ କରିଛି। ଚୋରି ସମ୍ପର୍କରେ ଖବର ପାଇ ତାଳବଣିଆ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏ ଅଫିସ ରୁମ୍ଟା ଭଙ୍ଗା ହେଇଯାଇଛି, ଜିନିଷପତ୍ର ସବୁ ଏପଟ ସେପଟ ପଡ଼ିଛି, ଆଲମିରା ଦିରା ବି ଭାଙ୍ଗି ଦେଇଛନ୍ତି। ଗୁରୁମାଙ୍କ କହିବା ଅନୁସାରେ ଯେ 1000 ଟଙ୍କା ଥିଲା ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ପାଇଁ, ଇଲେକ୍ଟ୍ରିକ୍ ବିଲ୍ରୁ ସେ 1000 ଟଙ୍କା ନେଇଯାଇଛନ୍ତି।
ଚୋରିକୁ ରୋକିବା ପାଇଁ ପୋଲିସର ପାଟ୍ରୋଲିଂକୁ ଜୋରଦାର କରାଯିବାକୁ ସ୍ଥାନୀୟ ଅଞ୍ଚଳ ଲୋକେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।